କୋରେଇ ବ୍ଲକର ଧନେଶ୍ୱର ପଞ୍ଚାୟତ ପାଟୁଳି ଗ୍ରାମଠାରେ ବିଶିଷ୍ଟ ଶିକ୍ଷାବିତ୍, ଲେଖକ, ସ୍ତମ୍ଭକାର ରାୟଗୁରୁ ହୃଷିକେଶ ମହାପାତ୍ରଙ୍କର ୪ର୍ଥ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଓ ସମ୍ବର୍ଦ୍ଧନା ପର୍ବ ସଭାପତି ଅବସରପ୍ରାପ୍ତ ପ୍ରାଧ୍ୟାପକ ଶିବଚରଣ ମାଝୀଙ୍କର ପୌରୋହିତ୍ୟରେ ପାଳିତ ହୋଇଯାଇଛି। ଉକ୍ତ ଶ୍ରାଦ୍ଧ ଉତ୍ସବରେ ମୁଖ୍ୟ ଅତିଥି ରୂପରେ କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ମୁଖ୍ୟ ବକ୍ତା ରୂପେ କୋରେଇ ମଣ୍ଡଳ ସାହିତ୍ୟ ସଂସଦର ସମ୍ପାଦକ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ ଓ ସମ୍ମାନିତ ଅତିଥି ରୂପେ ଦୈନିକ ଖବରକାଗଜ ସମ୍ବାଦର ସହ ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ବେହେରା ପ୍ରମୁଖ ଯୋଗଦେଇ ଅତୀତରେ ନିଜ ଗାଁରେ କରିଯାଇଥିବା ଉନ୍ନତିମୂଳକ କାର୍ଯ୍ୟର ପ୍ରଶଂସା କରିଥିଲେ। ପ୍ରାରମ୍ଭରେ ବ୍ୟଙ୍ଗକବି ବାଇଧର ମାଝୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉତ୍ସବରେ ସହଯୋଗ କରିଥିଲେ ଦୟାନିଧି ନାୟକ, ଅକ୍ଷୟ ବାରିକ, ରମେଶ ରାଉତ, କୈଳାସ ଚନ୍ଦ୍ର ବାରିକ, ଧରଣୀଧର ରାଜ, ରବୀନ୍ଦ୍ର ରାଜ, ଗୌରାଙ୍ଗ ରାଜ ଓ କୈଳାସ ବାରିକ ପ୍ରମୁଖ। ପ୍ରତିବର୍ଷ ପରି ଏବର୍ଷ ବିଶିଷ୍ଟ ନାଟ୍ୟକାର ବିନୋଦ ବିହାରୀ ସାହୁଙ୍କୁ ଅନୁଷ୍ଠାନ ପକ୍ଷରୁ ଉତ୍ତରୀୟ ଓ ମାନପତ୍ର, ଟ୍ରଫି ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ତାଙ୍କ ବଡ଼ ପୁଅ ଜୟନ୍ତ କୁମାର ମହାପାତ୍ର ଧନ୍ୟବାଦ ଦେଇଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।